ବାଟବଣା ଯୋଜନା, ଶିକ୍ଷାରୁ ଦୂରରେ ଛାତ୍ରଛାତ୍ରୀ। ପ୍ରହସନ ପାଲଟିଛି ଅନଲାଇନ୍ ପାଠପଢ଼ା। ଅନେକଙ୍କ ନିକଟରେ ନାହିଁ ସ୍ମାର୍ଟଫୋନ୍। ଖପ୍ରାଖୋଲ, ମହାମାରୀ କରୋନା ସଂକ୍ରମଣ ଆଶଙ୍କାରେ ବିଦ୍ୟାଳୟ ବନ୍ଦ ଥିବାରୁ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଅନଲାଇନ୍ ଶିକ୍ଷା କେତେଦୂର ଫଳପ୍ରଦ ହେଉଛି କି ନାହିଁ, ତାହା ଜାଣିବା ପାଇଁ ସରକାରଙ୍କ ପକ୍ଷରୁ ଆନ୍ତରିକତା ପ୍ରକାଶ ପାଉନାହିଁ। 276 ପ୍ରାଥମିକ ବିଦ୍ୟାଳୟର ତାଲା। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାରେ 276ଟି ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଗକୁ ପ୍ରାଥମିକ ଶିକ୍ଷାରୁ ପାଠପଢ଼ା ଛାଡୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଥିବା ପ୍ରାୟ 2300 ପ୍ରାଥମିକ ବିଦ୍ୟାଳୟରୁ 276 ବନ୍ଦ କରି ଦିଆଯିବ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀର, ହାଇଦ୍ରାବାଦ ସ୍ଥିତ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ଅନୁଷ୍ଠାନ ଓସାକା ପକ୍ଷରୁ ଭର୍ଚୁଆଲ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ବଙ୍ଗୋମୁଣ୍ଡା, ଫେରିଗଲା ଶିଶୁ ସୁରକ୍ଷା କମିଟି। ପରୀକ୍ଷା ସରିଲା, ନିଯୁକ୍ତି କେବେ? ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାରେ କୋଭିଡ-19 ପରିଚାଳନା ପାଇଁ ଜୁଲାଇ 27 ତାରିଖରେ ଏଏନ୍ଏମ୍, ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟ ପଦ ପାଇଁ ଲିଖିତ ପରୀକ୍ଷା ହୋଇଥିଲା। କିନ୍ତୁ ପରୀକ୍ଷା ଫଳ ବାହାରି ନଥିବାରୁ ଆଶାୟୀ ପ୍ରାର୍ଥୀଙ୍କ ମନରେ ସନ୍ଦେହ ଜାତ ହେଉଛି। ମଙ୍ଗଳବାର ଏନେଇ ଆଶାୟୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। କରୋନା ମୁକାବିଲା ସମୀକ୍ଷା। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ଥାନୀୟ ରାଜେନ୍ଦ୍ର ପାର୍କଠାରେ କରୋନା ମୁକାବିଲା ସ୍ଥିତି ସମୀକ୍ଷା କରିଥିଲେ। ପୌରାଞ୍ଚଳରେ କୋଭିଡ ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ ପଚାରି ବୁଝିବା ସହିତ ସ୍ଥିତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କଠାରୁ ରିପୋର୍ଟ ମାଗିଥିଲେ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା। ମୁରିବାହାଲ, ବୈଦ୍ୟୁତିକ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକ ଅନ୍ତିମ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାକୁ ନେଇ ମୁରିବାହାଲ ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପାଇଖାନା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି। ବଙ୍ଗୋମୁଣ୍ଡା, ସ୍ୱଚ୍ଛ ଭାରତ ଯୋଜନାରେ ଗ୍ରାମାଞ୍ଚଳର ଗରିବ ପରିବାରକୁ 12,000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ବ୍ୟାପକ ଦୁର୍ନୀତି ଓ ନିମ୍ନମାନର କାମ ଯୋଗୁଁ ପାଇଖାନା ଲୋକଙ୍କ କାମରେ ଆସୁନାହିଁ। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ମାଲାମାଲ ହୋଇଥିବା ବେଳେ ହିତାଧିକାରୀ ବେହାଲ ହୋଇପଡ଼ିଛନ୍ତି। କରୋନା କଟକଣା କଡ଼ାକଡ଼ି ଦାବି। ଆଗଲପୁର, ଆଗଲପୁର ବ୍ଲକରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। କ୍ରୀଡ଼ା ଭିତ୍ତିଭୂମି ଉନ୍ନତି ନେଇ ଆଲୋଚନା। ବଲାଙ୍ଗୀର, ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ବଲାଙ୍ଗୀର ଗସ୍ତରେ ଆସି କ୍ରୀଡ଼ା ଛାତ୍ରାବାସ, ଷ୍ଟାଡିୟମ ବୁଲି ଦେଖିବା ସହିତ କ୍ରୀଡ଼ା ଭିତ୍ତିଭୂମି ଉନ୍ନତି ପାଇଁ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କରୋନା ନେଲା ଦୁଇ ଜୀବନ, 97 ସଂକ୍ରମିତ। ପୁଲିସ ଅଧିକାରୀ ଓ ଶିକ୍ଷକ ଆଖି ବୁଜିଲେ। ବଲାଙ୍ଗୀର, କରୋନା ସଂକ୍ରମଣ ହେବା ଦିନଠାରୁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। କରୋନାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପୀତାମ୍ବର ନାୟକଙ୍କର ମୃତ୍ୟୁ ହୋଇଛି ଏବଂ ଦକ୍ଷ ପୋଲିସ ଅଧିକାରୀ ଭାବେ ପରିଚିତ ବିଜୟାନନ୍ଦ କର୍କରାଙ୍କ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ଘଟିଛି। ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବଲାଙ୍ଗୀର ଜିଲ୍ଲାରେ କୋଭିଡ-19 ପରିଚାଳନା ତଥା ବିଭିନ୍ନ ଅଭିଯୋଗର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଦୁଇ ଜଣଙ୍କ ପ୍ଲାଜମା ଦାନ। ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀରର ଦୁଇ ଜଣ ସଦସ୍ୟ ରାହୁଲ ସାହୁ ଓ ପ୍ରମୋଦ ମୁନି କରୋନାରେ ସୁସ୍ଥ ହେବା ପରେ ବୁର୍ଲାସ୍ଥିତ ପ୍ଲାଜମା ବ୍ୟାଙ୍କକୁ ଯାଇ ପ୍ଲାଜମା ଦାନ କରିଛନ୍ତି। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାରେ ଶହ ଶହ ଛାତ୍ରଛାତ୍ରୀ ଓଡ଼ିଶା ବାହାରେ ଥିବା ବିଶ୍ୱବିଦ୍ୟାଳୟରେ ବିଇଡି ଶିକ୍ଷା ଗ୍ରହଣ କରୁଛନ୍ତି। ଅକ୍ଟୋବରରେ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ। କୋର୍ଟ ନିର୍ଦ୍ଦେଶର ଅବମାନନା ହୋଇଛି ଶିକ୍ଷକ ସଂଘ। ଏକାଦିନରେ 10,000 ଶିକ୍ଷକଙ୍କ ଗ୍ରେଡେସନ ଓ ପ୍ରମୋସନ, ଦୁଇ ମୃତ ଶିକ୍ଷକଙ୍କୁ ପଦୋନ୍ନତି। କୋଭିଡ ପରିଚାଳନାକୁ ନେଇ ବଢ଼ୁଛି ଅସନ୍ତୋଷ। ଆରଟିପିସିଆର ରିପୋର୍ଟ ଦେବାରେ ବିଳମ୍ବ, 8 ଘଣ୍ଟା ପଡ଼ି ରହିଲା ଶବ, ଆଣ୍ଟିଜେନ୍ ଓ ଅକ୍ସିଜେନ୍ ଅଭାବ। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 3202 ପହଞ୍ଚିବା ବେଳେ ଏପର୍ଯ୍ୟନ୍ତ ସରକାରୀ ରିପୋର୍ଟରେ 12 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ସହର ଭିତରେ ଶହ ଶହ ଲୋକଙ୍କ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ହେଉଛନ୍ତି। ହେଲେ ସନ୍ଦେହଜନକ ଭାବେ 30ରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇସାରିଲାଣି। ସବୁଠୁ ବଡ଼ ଅସୁବିଧା ସୃଷ୍ଟି କଲାଣି ଶଯ୍ୟା ଓ ଅକ୍ସିଜେନର ଅଭାବ। କଣ୍ଟାବାଞ୍ଜିର ଜଣେ ଗୁରୁତର ରୋଗୀଙ୍କୁ 2 ଦିନ ତଳେ କୋଭିଡ ହସ୍ପିଟାଲରୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଓ ସେଠାରୁ ପୁଣି କୋଭିଡ ହସ୍ପିଟାଲ, ଏଭଳି ବାର ବାର 5 ଥର ଯିବା ଆସିବା କରାଯାଇଥିଲା। ଏଭଳିକି ଗୁରୁତରଙ୍କ ସଂଖ୍ୟା ଅନୁପାତରେ ଆଇସିୟୁ ବେଡ୍ ସଂଖ୍ୟା କମ୍ ରହୁଛି। ଧୀରେ ଧୀରେ ରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏପଟ ପରିଚାଳନାରେ ବହୁ ତ୍ରୁଟି ପରିଲକ୍ଷିତ ହେଉଛି।
ଆଗାମୀ ଦିନରେ ଏହା ବଡ଼ ବିପଦ ଆଣିପାରେ ବୋଲି ଲୋକ ମତବ୍ୟକ୍ତ କଲେଣି। କୋଭିଡ ଯୁଦ୍ଧରେ ହାରିଗଲେ ଯୋଦ୍ଧା କର୍କରା। ବଲାଙ୍ଗୀର ଜିଲ୍ଲାର ଜଣେ ଜଣାଶୁଣା ପୁଲିସ ଅଧିକାରୀ ଥିଲେ। ହେଲେ ଶେଷରେ ଆଗଧାଡ଼ିରେ ରହି କରୋନା ସହ ଲଢ଼େଇ କରୁଥିବା ଯୋଦ୍ଧା ଇନ୍ସପେକ୍ଟର ବିଜୟାନନ୍ଦ କର୍କରା କରୋନା ଯୁଦ୍ଧରେ ନିଜେ ହାରିଗଲେ। କାମ କରିବା ଷ୍ଟାଇଲ ଥିଲା ନିଆରା। ଆଇନ ଶୃଙ୍ଖଳା ପରିସ୍ଥିତିରେ ତାଙ୍କ ନିଆରା ଷ୍ଟାଇଲ ରହିଥିଲା। ଘେରାଉ ହେଉ କି ବଡ଼ ଆନ୍ଦୋଳନ, ସବୁକୁ କଣ୍ଟ୍ରୋଲ କରିବାରୁ ସେ ଆଗକୁ ଯାଇ କାମ କରୁଥିଲେ। ବଲାଙ୍ଗୀର ଛାତ୍ର ମୃତ୍ୟୁ ଘଟଣା କାହା ମନରୁ ଏଯାଏ ଲିଭିନି। ସାରା ବଲାଙ୍ଗୀର ଅଶାନ୍ତ ହୋଇପଡ଼ିଥିଲା। 2 ଦଶନ୍ଧି ତଳେ ସେ ଟାଉନ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ସରକାର ଦେଉଛନ୍ତି, ଅଧିକାରୀ ଅଟକାଉଛନ୍ତି। ଶିକ୍ଷାବୃତ୍ତିରୁ ବଞ୍ଚିତ କେନ୍ଦୁପତ୍ର ତୋଳାଳିଙ୍କ ପିଲା। ଦେଓଗାଁ, ଗରିବ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର ଶିକ୍ଷା ଛାତ୍ରବୃତ୍ତି ନାଁରେ ସହାୟତା ଯୋଗାଉଛନ୍ତି। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅସହଯୋଗ ଯୋଗୁଁ ଏହି ସହାୟତା ରାଶି ସେମାନଙ୍କୁ ମିଳୁନାହିଁ। ଏପରି ଅଭିଯୋଗ ଆଣିଛନ୍ତି ଭୂତିଆରବାହାଲ ରେଞ୍ଜ ଅନ୍ତର୍ଗତ 58ଟି ଗାଁର କେନ୍ଦୁପତ୍ର ତୋଳାଳିମାନେ। ପାଟଣାଗଡ଼, ପାଟଣାଗଡ଼ରେ ପ୍ରତିବର୍ଷ ଦଶହରା ମାସରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ବୟଲ ଯାତ୍ରା ପାଇଁ ଚଳିତ ବର୍ଷ କୋଭିଡ-19 ଅନୁଯାୟୀ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ କଟକଣା ଜାରି ହୋଇଛି। କଣ୍ଟାବାଞ୍ଜି, ଖବର ସଂଗ୍ରହ ପାଇଁ ଯାଇଥିବା ଏକ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ ସରପଞ୍ଚଙ୍କ ଆକ୍ରମଣ, ଥାନାରେ ମାମଲା ରୁଜୁ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ସମ୍ପାଦକ, କବି ତଥା ସଂଗଠକ ପୀତାମ୍ବର ନାୟକଙ୍କ ପରଲୋକ ହୋଇଯାଇଛି। ଦେଓଗାଁ ବ୍ଲକ କୁତୁର୍ଲା ପଞ୍ଚାୟତରେ ମୃତକଙ୍କ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠାଣ ଘଟଣା। ମୃତକଙ୍କ ଘରକୁ ଯାଇ ତଦନ୍ତ କଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ। କୋମାକୁ ଗଲାଣି ସ୍ୱାସ୍ଥ୍ୟସେବା। ନରସିଂହ, ଦୁଇଟି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର, ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟସେବା କୋମାକୁ ଚାଲିଯାଇଛି। ଦୁଇଟି ଘଟଣାରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ବୋଲି ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ଦାବି କରିଛନ୍ତି।